ସିଏ ଯେତେବେଳେ କହିଲେ, ଯେତେବେଳେ ରାଗ ଟାଇମରେ ଯାହା କହିଛି ସତ କହିଦେଇଛି।
ଏଇଭଳି ଭାବରେ କେଉଁଠି ନା କେଉଁଠି ଡ୍ୟାନ୍ସ ଗୀତ, ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ଗୀତ, ସବୁ ଗୀତ ଯେତେବେଳେ ହ୍ୟୁମାନ ସାଗର ଗାଇଲେ ଆଉ ସବୁ ଗୀତ ହିଟ୍ ହେଲା, କେଉଁଠି ନା କେଉଁଠି ଆମ ଓଡ଼ିଶାର ସିଙ୍ଗରମାନେ ବି ସହିପାରିଲେ ନାହିଁ ଭାଇମାନେ। ତ ପ୍ରଥମ ମୁଁ କହିବି, ଯେଉଁମାନେ ଏବେ ବି କହୁଛନ୍ତି ହ୍ୟୁମାନ ସାଗର ମରିଛନ୍ତି, ତାଙ୍କ ରୋଗରେ ମରିଛନ୍ତି, ଏମୁକରେ ତମୁକରେ ଦୁନିଆ କଥା ଏବେ ବି ମଧ୍ୟ କହୁଛନ୍ତି, କାହାରି ଦୋଷ ନାହିଁ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖୁଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ଭିଡ଼ିଓରେ ହ୍ୟୁମାନ ସାଗର ଷ୍ଟୁଡ଼ିଓ ଭିତରେ ବସିଛନ୍ତି ଆଉ ବସିକି ଗୀତ ଗାଉଛନ୍ତି। ମୁଁ ତ କହିବି ପ୍ରଥମ ଥର ବୋଧେ କେଉଁ ସିଙ୍ଗର ଏମିତି ହେଉଥିବ ଯିଏକି ଷ୍ଟୁଡ଼ିଓ ଭିତରେ ବସିକି ଗୀତ ଗାଉଛନ୍ତି। ସେ ଖୁସିରେ ବସିନାହାନ୍ତି ଆଜ୍ଞା, ସେ ରୋଗରେ ପୀଡ଼ିତ ଅଛନ୍ତି। ଏମିତି ରୋଗରେ ଅଛନ୍ତି, ସେ ଛିଡ଼ା ହେଇପାରୁନାହାନ୍ତି। ତ ସେଇ ସମୟରେ ଜଣେ ଗୀତ ଗାଉଛନ୍ତି ମାନେ କେତେ ବଡ଼ କଥା ଆପଣ ଜାଣିଛନ୍ତି? ଯେଉଁ ସମୟରେ ବେଡ୍ ରେଷ୍ଟ କରିବା କଥା, ଶୋଇବା କଥା, ତାଙ୍କର ସେବା କରାଯିବା କଥା, ଡକ୍ଟର ସେବା କରିବା କଥା, ସେଇ ଲୋକ ଜଣେ ବସିକି ଗୀତ ଗାଉଛି, ଏଇଟା କେତେ ବଡ଼ କଥା କହିପାରିବେ? ମାନେ ତାପରେ ବି ମାନେ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କୁ ମାଇକ୍ ଦିଆହେଉଛି ତଳ କରିକି, ସେ ଗୀତ ଗାଉଛନ୍ତି। ତାପରେ ବି ତାଙ୍କୁ ରେଷ୍ଟ ଦିଆଯାଉନି କି ମେଡ଼ିସିନ ଦିଆଯାଉନି କି କୌଣସି ସୁବିଧା ତାଙ୍କର ନାହିଁ। ଆଉ ଯେଉଁମାନେ ତାଙ୍କୁ ପ୍ରେସରାଇଜ୍ କରୁଥିଲେ କି ଯେଉଁମାନେ ସେଇ ଅବସ୍ଥାରେ ବି ଯଦି ସେ ଜଣେ ଭଲ ଲୋକ ଥିଲେ ଆମେ ଜାଣିଛୁ, କାରଣ ସେ କାହା କଥାକୁ ମନା କରିପାରନ୍ତି ନାହିଁ। ଶୋଇଛନ୍ତି ଭାଇ, ତାଙ୍କୁ ଯଦି ଆମେ ରିକ୍ୱେଷ୍ଟ କରିବା, ଭାଇ ମୋ ଗୀତଟା ଗାଇଦିଅ, ଭାଇ ପ୍ଲିଜ୍ ମୋ ଗୀତଟା ଗାଇଦିଅ, ତାହେଲେ ସେ ଗାଇ ଦେଉଥିଲେ। ସେ ନିଜ ଦେହ ଦେଖୁନଥିଲେ ଯେ ମୁଁ ଏଇ ଅବସ୍ଥାରେ ଅଛି, ସେ ରିକ୍ୱେଷ୍ଟ କଲେ ମୁଁ ଗାଇବି କେମିତି, ସେ ଯାଇକି ଗାଇ ଦେଉଥିଲେ। କିନ୍ତୁ ଆମେ ଯେ ରିକ୍ୱେଷ୍ଟ କରୁଛେ ମଣିଷଟାକୁ, ତାର ଦେହଟାକୁ ଆମକୁ ଦେଖିବାର ଥିଲା ଯେ ତାର ଦେହ ଭଲ ନାହିଁ ଆଜ୍ଞା, ସେ ଛିଡ଼ା ହେଇପାରୁନି, ଆମେ କେମିତି ତାଙ୍କୁ ଗୀତ ଗାଇବା, କେମିତି ତାକୁ ଗାଇବା ପାଇଁ ବାଧ୍ୟ କରିବା? ତେଣୁ କରିକି କେଉଁଠି ନା କେଉଁଠି ବହୁତ ଜଣଙ୍କର ଭୁଲ ଅଛି ଏଥିରେ ମୁଁ କହିବି। ତ ତାଙ୍କୁ ବାଧ୍ୟ କରାହେଉଥିଲା, ଯାହାଫଳରେ ଆଜି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବଡ଼ ଲସ୍ କଲା, ଏତେ ବଡ଼ ସିଙ୍ଗରକୁ ହରାଇଲା। ତ ଏଇଟା ବହୁତ ଦୁଃଖଦାୟକ, ବହୁତ ଦୁଃଖର ବିଷୟ ଏଇଟା ମୁଁ କହିବି ସମସ୍ତଙ୍କୁ। ତ ଆଉ ଏଥିରେ କିଛି କଲେ ଏବେ ଲାଭ ନାହିଁ ମୁଁ କହିବି। ତାଙ୍କର ମରିବାର ଆଜିକୁ ହେଇଗଲାଣି 15-16 ଦିନ ହେବ ପାଖାପାଖି। ତ ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ। ତଦନ୍ତ କେବେ ହେବ କ'ଣ କିଛି ମାନେ କିଛି ସବୁ ହେଲା ନାହିଁ ମୁଁ କହିବି। ଆଉ ଭାବୁଛି ଆଗକୁ ମଧ୍ୟ କିଛି ହେବ ନାହିଁ, କାରଣ ଆମ ଓଡ଼ିଶାରେ ତ ଏମିତି ଆପଣମାନେ ଜାଣିଛନ୍ତି, ଗୋଟେ ପୁଅଟି ନ୍ୟାୟ ପାଇବାକୁ ହେଲେ ବହୁତ କଷ୍ଟ ଲାଗେ। ଆଉ ଯଦି ଏଇ କ୍ଷେତ୍ରରେ ଗୋଟେ ଝିଅ ହେଇଥାନ୍ତା ତାହେଲେ କେତେ କ'ଣ ହେଇଯାନ୍ତା ଆଜିକୁ, ହଁ କେତେ କ'ଣ ହେଇଯାନ୍ତା। କିନ୍ତୁ ଗୋଟେ ପୁଅ ବୋଲିକି କିଛି ହେଉନାହିଁ। ଯେତେ ଆବାଜ ଉଠେଇଲେ, ଯେତେ ଯାହା କଲେ ବି କିଛି ହେବନି, କାରଣ ଆମ ହାତରେ କିଛି ନାହିଁ। ଯେଉଁମାନଙ୍କ ହାତରେ ପାୱାର ଅଛି, ଯେଉଁମାନେ ଚାହିଁଲେ କିଛି କରିପାରିବେ, ସେମାନେ ଚୁପ୍ ଅଛନ୍ତି ଆଜ୍ଞା। ଏଠି କିଛି କରିହେବ ନାହିଁ ମୁଁ କହିବି। ତେଣୁ କରିକି ଆଗାମୀ ଦିନରେ କ'ଣ ହେବ ମୋତେ ଲାଗୁନି କିଛି ହେଲା ଭଳିଆ। ବହୁତ ଜଣ ସବୁ କିଛି ଜାଣିଛନ୍ତି ଲୋକମାନେ, ଏଇ ଇଣ୍ଡଷ୍ଟ୍ରି ଲୋକମାନେ ସବୁ କିଛି ଜାଣିଛନ୍ତି, କିନ୍ତୁ ସେମାନେ ଚୁପ୍ ଅଛନ୍ତି, ମୁହଁ ଖୋଲୁନାହାନ୍ତି। କାହିଁକି ବିବାଦକୁ ଯିବା, କାହିଁକି କ'ଣ କରିବା ଭାଇ, ଆମେ ଆମର ଭଲ ଅଛେ ତ କାହିଁକି ଏମିତି ସବୁ ଏଇଠି ଏମିତି ଚାଲେ। ତେଣୁ କରିକି କେହି କେହି ମୁହଁ ଫିଟାଉନାହାନ୍ତି। ବହୁତ ଜଣ ଆସି ଦୁନିଆ କଥା କହୁଛନ୍ତି। ମୁଁ ଯଦି କହିବି ଏଇଟା ପର୍ଟିକୁଲାରଲି ଏଇଟା ଗୋଟେ ପ୍ରି ପ୍ଲାନ୍ କରାହେଇଛି, ଆଉ ପ୍ଲାନ୍ ଦ୍ୱାରା ହିଁ ତାଙ୍କୁ ଏମିତି କରାଗଲା। କାରଣ ହ୍ୟୁମାନ ସାଗର ମରିବା ଲୋକ ନଥିଲେ କି ମରି ବି ନଥାନ୍ତେ। ତାଙ୍କୁ ଯେମିତି କୁହନ୍ତି, ତାଙ୍କ ସହିତ ମିଶି ସବୁକିଛି କରି ତାଙ୍କ ପାଖ ପାଖ ରହିକି ତାଙ୍କୁ ଆଜି ଏ ଅବସ୍ଥା ହେଲା କି ଏମିତି ସବୁ ହେଲା। ତେଣୁ କରିକି ଆଉ କ'ଣ କରିବା ଭାଇମାନେ କୁହନ୍ତୁ? ଆମେ ଯଦି ଯେତେ ଭିଡ଼ିଓ ବନେଇବା, ମେସେଜ୍ କରିବା, କମେଣ୍ଟ କରିବା, କ'ଣ ହେବ? କିଛି ଲାଭ ନାହିଁ। ଯେଉଁମାନଙ୍କ ହାତରେ ପାୱାର ଅଛି ସେମାନେ ତ ଚୁପ୍ ଅଛନ୍ତି। ତେଣୁ କରିକି ଆଉ ହେବ କ'ଣ? କେତେ ଜଣ କେସ୍ କଲେଣି, ଏଫଆଇଆର୍ ଦେଲେଣି, ତାପରେ ବି କ'ଣ ହେଉଛି? କିଛି ହେଉଛି? ଡେଲି ଡେଲି ସେଇ ନୂଆ ସବୁ ସେମ୍ ଜିନିଷ ଗୁଡ଼ା ରିପିଟ୍ ହେଉଛି, ତା ଛଡ଼ା ଆଉ କିଛି ବି ନାହିଁ। ତ ଆଉ କ'ଣ କରାଯାଇପାରେ? କଥା କ'ଣ କି ହ୍ୟୁମାନ ସାଗର ମରିଗଲେ, ଏଥିପାଇଁ ବହୁ ଜଣଙ୍କୁ ଫାଇଦା ମଧ୍ୟ ଆପଣମାନେ ଜାଣିପାରୁଥିବେ। କାରଣ ସମସ୍ତେ ଗୋଟେ କଥା କହୁଛନ୍ତି ଭାଇମାନେ କି ହ୍ୟୁମାନ ସାଗର ଯେତେବେଳେ ତିଆରି ହେଇଥିଲେ ବା ଯେତେବେଳେ ସେ ସିଙ୍ଗର ତାଙ୍କ ଗୀତ ଗାଇବା ଆରମ୍ଭ ହେଲା, ଗୀତ ପପୁଲାର ହେଲା, ସେତେବେଳେ ଆମର ବଲିଉଡ଼ ସିଙ୍ଗର ଆସିବା ବନ୍ଦ ହେଇଗଲା। ମୁଁ ବି ଏଗ୍ରି କରିବି କି ବଲିଉଡ଼ ସିଙ୍ଗର ଆଉ ଆସିଲେ ନାହିଁ, କାରଣ ଓଡ଼ିଆ ଗୀତ ଏତେ ପପୁଲାର ହେଲା, ଏତେ ଲୋକମାନେ ଶୁଣିଲେ, ହ୍ୟୁମାନ ସାଗରଙ୍କ ଗୀତ ଏତେ ଭଲ ପାଇବା ଦେଲେ ଯେ ଆଉ ବଲିଉଡ଼ ସିଙ୍ଗର କୌଣସି ଆବଶ୍ୟକତା ରହିଲା ନାହିଁ। ଏଇଟା ସମସ୍ତେ କହୁଛନ୍ତି। କିନ୍ତୁ ଏକଥା କେହି କହୁନାହାନ୍ତି, ହ୍ୟୁମାନ ସାଗରର ଯେତେବେଳେ ଚାଲିଲା, ଓଡ଼ିଶାରେ ଯେଉଁ ସିଙ୍ଗରମାନେ ଥିଲେ ସେମାନଙ୍କର ଅବସ୍ଥା ଆଉ ଭଲ ରହିଲା ନାହିଁ। ହଁ, ଏ କଥା କେହି କହୁନାହାନ୍ତି। କାରଣ ଯେତେବେଳେ ହ୍ୟୁମାନ ସାଗରର ଚାଲିଲା, ଯେତିକି ବି ସିଙ୍ଗରମାନେ ଅଛନ୍ତି ତାଙ୍କୁ ଗୀତ ମିଳିଲା ନାହିଁ, ତାଙ୍କୁ ଗୀତ ମିଳିଲାନି ଆଜ୍ଞା। ଦେଖନ୍ତୁ, ମୁଁ କହିବି ଯଦି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଆମେ ପ୍ଲେବ୍ୟାକ୍ ସିଙ୍ଗରମାନଙ୍କୁ ଦେଖିବା, ଯେଉଁ ପୂର୍ବରୁ ଯେଉଁମାନେ ଥିଲେ, ବିବେକ ସର ହୁଅନ୍ତୁ, ଲେଜେଣ୍ଡାରୀ କୁମାର ବାପି, ଟି ସୌରୀ, ଶକ୍ତି ମିଶ୍ର, ବହୁତ ଭଲ ଭଲ ସିଙ୍ଗର, ଯେଉଁଟାକି ଗୋଟେ ସମୟରେ ସେମାନେ ରାଜ କରୁଥିଲେ, ସେଇଭଳିଆ ସିଙ୍ଗରମାନେ ବି ବସିଗଲେ ଆଜ୍ଞା କେବଳ ହ୍ୟୁମାନ ସାଗରଙ୍କ ପାଇଁ। ତେଣୁକରି ଆଜି ଯେଉଁମାନେ ବି ଆସିକି ଭାଇ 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 ବି କହୁଛନ୍ତି ନା, ସେଇମାନେ ବି କେଉଁଠି ନା କେଉଁଠି ଭିତରେ ଭିତରେ ଏତେ ଖୁସି ହେଉଥିବେ କି ଆମ ରାସ୍ତାର କଣ୍ଟା ଚାଲିଗଲା, ଏବେ ଆମ ରାସ୍ତା କ୍ଲିଅର, ଆମେ ପୁରା ଖୁସି। ହଁ, ବହୁତ ଖୁସି ହେଉଥିବେ ସେମାନେ ଭିତରେ ଭିତରେ, କିନ୍ତୁ କେହି କହୁନାହାନ୍ତି। ଗୋଟିଏ ସିଙ୍ଗର ବାଇଟ୍ ଦେଉଥିଲେ, ସେ କହିଲେ ହ୍ୟୁମାନ ସାଗରଙ୍କଠୁ ଟ୍ରେଣ୍ଡ ଚେଞ୍ଜ ହେଇନାହିଁ, ପୂର୍ବରୁ ଆମର ଅନେକ ସିଙ୍ଗର ଥିଲେ ବି, ଆମର ବିଷ୍ଣୁମୋହନ କବି ଥିଲେ, ଏମିତି ଅନେକ କଥା ସେ କହିଲେ। କିନ୍ତୁ ସେ ଜାଣିନାହାନ୍ତି ଗୋଟେ ସମୟ ଥିଲା ଓଡ଼ିଆ ଗୀତ କେହି ଶୁଣୁନଥିଲେ, ଆଉ ହ୍ୟୁମାନ ସାଗର ଯିଏ ପ୍ରଥମ ଗୀତ ଗାଇବା ଷ୍ଟାର୍ଟ କଲେ, ଓଡ଼ିଆ ଗୀତ ଲୋକମାନେ ଶୁଣିଲେ, ଆଉ ଓଡ଼ିଆ ମ୍ୟୁଜିକ୍ କହନ୍ତୁ କି ଓଡ଼ିଆ ଗୀତ ଶୁଣିବା ଷ୍ଟାର୍ଟ ହେଲା, ଗୀତ ବନିବା ଷ୍ଟାର୍ଟ ହେଲା, ଅନେକ ମ୍ୟୁଜିକ୍ ଡିରେକ୍ଟର ତିଆରି ହେଲେ, ଅନେକ ଲିରିକ୍ସ ତିଆରି ହେଲେ, ବହୁତ କିଛି ବହୁତ କିଛି ଚେଞ୍ଜ ହେଇଥିଲା ହ୍ୟୁମାନ ସାଗରଙ୍କଠୁ। କିନ୍ତୁ ସେଇ କଥାକୁ ସ୍ୱୀକାର କଲେ ନାହିଁ।
ହ୍ୟୁମାନ ସାଗରଙ୍କର ଏରା ଏମିତି ବ୍ୟାପିଗଲା, ଯେତେବେଳେ ଓଡ଼ିଶାରେ ସୁଫି ସଙ୍ଗ ତିଆରି ହେଉଥିଲା, ହାଇ ପିଚ୍ର ଗୀତ, ମାନେ ଲମ୍ବା ସ୍ପିଚ୍ର ଗୀତ ସବୁ ତିଆରି ହେଉଥିଲା, ସେତେବେଳକୁ ସିଙ୍ଗର ମାନେ, ରାଇଟର ମାନେ, ମ୍ୟୁଜିକ୍ ଡାଇରେକ୍ଟର ମନେ ପକାଉଥିଲେ ଟି ସରିଙ୍କୁ, ନହେଲେ ଆମର କୃଷ୍ଣ ବେଉରା ସାର୍, ସେମାନଙ୍କୁ ମନେ ପକାଉଥିଲେ। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଆସିଲେ, ସେ ଗୀତ ଆରମ୍ଭ କଲେ, ହାଇ ପିଚ୍ର ଗୀତ, ଟାଣିବା ଗୀତ ଯେଉଁ ସେ ସେଗୁଡ଼ା ଗାଇଲେ। ତାପରେ ରୋମାଣ୍ଟିକ୍ ଗୀତ ଯଦି ଆମେ ଦେଖିବା, କୁମାର ଆପି ଗାଉଥିଲେ, ଶକ୍ତି ମିଶ୍ର ଗାଉଥିଲେ। ଆଉ ରୋମାଣ୍ଟିକ୍ ଗୀତ ଯେତେବେଳେ ଆମର ହ୍ୟୁମାନ ସାର୍ ଗାଇଲେ, ତାଙ୍କର ଛୁଟି। ତାପରେ ସେଡ୍ ସଙ୍ଗ, ସେଡ୍ ସଙ୍ଗ ବି କୁମାର ଆପି ଗାଉଥିଲେ, ଆହୁରି ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ସେଡ୍ ଗାଉଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ସେଡ୍ ଗାଇବା ଆରମ୍ଭ କଲେ, ସବୁ ସିଙ୍ଗର ଛୁଟି। ତ ଏଇଭଳି ଭାବରେ କେଉଁଠି ନା କେଉଁଠି ଡ୍ୟାନ୍ସ ଗୀତ, ରୋମାଣ୍ଟିକ୍ ଗୀତ, ସେଡ୍ ଗୀତ, ସବୁ ଗୀତ ଯେତେବେଳେ ହ୍ୟୁମାନ ସାଗର ଗାଇଲେ ଆଉ ସବୁ ଗୀତ ହିଟ୍ ହେଲା, କେଉଁଠି ନା କେଉଁଠି ଆମ ଓଡ଼ିଶାର ସିଙ୍ଗରମାନେ ବି ସହିପାରିଲେ ନାହିଁ। ଭାଇମାନେ, ଏ କଥା ନିରାଟ ସତ। କଷ୍ଟ ଲାଗୁଥିଲେ ବି ଏଇଟା ନିରାଟ ସତ୍ୟ ଯେ ଆମ ଓଡ଼ିଶାର ସିଙ୍ଗରମାନେ ବି ହ୍ୟୁମାନ ସାଗରଙ୍କୁ ସହିପାରନ୍ତି ନାହିଁ। କେବଳ ଉପରେ ଦେଖାବା କରନ୍ତି, ଉପରେ ଦେଖେଇ ହୁଅନ୍ତି ଭାଇ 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 ଭାଇ, ତା ଛଡ଼ା ଆଉ କିଛି ନାହିଁ। ତେଣୁ କରିକି ହ୍ୟୁମାନ ସାଗର ଯିବା ପରଠୁ ସେମାନେ ମଧ୍ୟ ଅନେକ ଖୁସିରେ ଅଛନ୍ତି, ଅନେକ ଭଲରେ। ବର୍ତ୍ତମାନ କହୁଥିବେ, ଯେଉଁ ଗୀତ ଗୁଡ଼ା ସେ ଗାଉଥିଲେ, ବର୍ତ୍ତମାନ ତ ଆମକୁ ମିଳିବ ନା, ଆମର ଗୀତ ବର୍ତ୍ତମାନ ଚାଲିବ। ତ ଏଇ ଚିନ୍ତାଧାରା ଯଦି ଅଛି ସେମାନଙ୍କର, ମୁଁ କହିବି ଅନେକ ଗୀତ ସେମାନେ ପାଇବେ, ହ୍ୟୁମାନ ସାଗରଙ୍କ ଭାଗ ଗୀତ ଗୁଡ଼ା ସେମାନେ ପାଇବେ, କିନ୍ତୁ ସେଇଭଳିଆ ପପୁଲାରିଟି ସେମାନେ ପାଇବେ ନାହିଁ କି ଯେଉଁଭଳି ଗୀତ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ଯେଉଁ ଭଲ ପାଇବା ମିଳୁଥିଲା, ସେଇ ଭଲ ପାଇବା ସେମାନେ ପାଇବେ ନାହିଁ ସେ ଗୀତର, ମୁଁ କହିବି। କାରଣ ହ୍ୟୁମାନ ସାଗରଙ୍କର ଫ୍ୟାନ୍ ଫଲୋଇଂ ଏତିକି କମ୍ ଦିନରେ ଯେତିକି ହେଇଥିଲେ, ଆକାଶ ଛୁଆଁ ମୁଁ କହିବି। ଆଉ ସେ ସେତିକି ଦିନରେ, ଗୋଟିଏ ସିଙ୍ଗରଟି ଷ୍ଟ୍ରଗଲ୍ କରେ 34 ବର୍ଷ ପର୍ଯ୍ୟନ୍ତ ଗୋଟେ କ୍ୟାରିୟର କରିବା ପାଇଁ ସେ ଚାହୁଁଥାଏ, କିନ୍ତୁ ହ୍ୟୁମାନ ସାଗର ସେତିକି ବର୍ଷରେ ସବୁ କିଛି ଖତମ କରିଦେଲେ ତାଙ୍କ କ୍ୟାରିୟର, ଆଉ ସକ୍ସେସ୍ ମଧ୍ୟ ପାଇଯାଇଥିଲେ। ଠିକ୍ ଅଛି। ତେଣୁ କରିକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି କାହାକୁ ସହିପାରନ୍ତି ନାହିଁ। ଗୋଡ଼ ଟଣା ନୀତି ପୂର୍ବରୁ ରହିଛି। ଯଦି କିଏ ଉପରକୁ ଗଲା, ତାକୁ ଆମେ ଟାଣିକି ତଳେ ଖସେଇଦେବା, ତାକୁ ଉପରକୁ ଉଠିବାକୁ ଦେବା ନାହିଁ। କାରଣ ସିଏ ଉଠିଗଲା, ଆମେ ଏତେ ଦିନ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛୁ, ଆମେ କରିପାରିଲୁନି ସେ କାମଟି, ସେ ଏତେ କମ୍ ଦିନରେ କରିଦେଲା। ଭାଇ, ଚେଷ୍ଟା କରନ୍ତୁ, ସେ କଲା ଆପଣ ବି କରିପାରିବେ। ତା ପଛରେ ଲାଗିଲେ ଆପଣ କ'ଣ କରିବେ? କିଛି କରିପାରିବେ ନାହିଁ। ଆପଣ କହୁଛନ୍ତି କି ଆଉ ଗୋଟେ ହ୍ୟୁମାନ ତିଆରି ଓଡ଼ିଶାରେ? ଚାନ୍ସ ନାହିଁ। ଅଲଗା ସିଙ୍ଗର ଆସିବେ, କିନ୍ତୁ ହ୍ୟୁମାନ ହ୍ୟୁମାନ ଭାଇ, ତାଙ୍କ ଭଳିଆ କେହି ହେଇପାରିବେ ନାହିଁ କି ନା ଆଗକୁ କେବେ ହେବେ। ଆଉ ଏବେକା ଯେଉଁ ସିଙ୍ଗରମାନେ ଅଛନ୍ତି, ସେମାନେ କହୁଛନ୍ତି ଆଗକୁ ହଁ ଭଲ ଗୀତ ହେବ, ଇଏ କରି ଇଏ ଗାଇବ, ସିଏ ଗାଇବ, ବଲିଉଡ଼ ସିଙ୍ଗର ଆଉ ଦରକାର ହେବେ ନାହିଁ। ଆଗକୁ ସମୟ କହିବ। ତାପରେ ଆଉ ଗୋଟେ କଥା କହିବି, ବର୍ତ୍ତମାନ ସମୟରେ ମୁଁ ତ କହିବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ତଳକୁ ଆସିବ। ଯେଉଁଭଳି ଭାବରେ ଗ୍ରୋ କରୁଥିଲା, ସେଇଟା କେଉଁଠି ନା କେଉଁଠି କମିବ ନିହାତି। ଆଉ ଗୋଟେ ମୁଁ କଥା କହିବି, ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିନ୍ତୁ ଏବେ ବି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଗୀତ ରିଲିଜ୍ ହେଉଛି, ଯେଉଁଟାକି ହ୍ୟୁମାନ ସାଗରଙ୍କର ଗୋଟେ ଗୋଟେ ଗୀତ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ରିଲିଜ୍ ହେଉଛି। ଯେମିତି ଲାଗୁଛି ହ୍ୟୁମାନ ସାଗର ଅଛନ୍ତି ଆଉ ଗାଉଛନ୍ତି ଆଉ ଗୀତ ରିଲିଜ୍ ହେଉଛି। କାରଣ ସେ ମରିବା ପୂର୍ବରୁ ଏତେ ଗୀତ ଷ୍ଟୁଡ଼ିଓରେ ଡବ୍ କରିଦେଇଥିଲେ, ଯେଉଁଟାକି ସେ ମଲା ପର୍ଯ୍ୟନ୍ତ ଏବେ ବି ରିଲିଜ୍ ହେଉଛି ଗୋଟେ ଗୋଟେ ଗୀତ। କାହିଁକି ସେ ଏତେ ଗୀତ ଗାଉଥିଲେ ଆଜ୍ଞା। ତେଣୁ କରିକି ଆପଣମାନେ ଗୋଟେ ଗୋଟେ ଗୀତ ଆସୁଛି, ଏବେ ବି ଆସୁଛି ନୂଆ ନୂଆ ଗୀତ। ଏଇ ଭିଡ଼ିଓଟି ଦେଖିଲେ ସମସ୍ତ ଓଡ଼ିଆବାସୀଙ୍କୁ ରାଗ ଆସିବ, ସମସ୍ତ ଦର୍ଶକଙ୍କୁ ନିହାତି ରାଗ ଆସିବ କି ଏଇ ସମୟରେ କାହିଁକି ତାଙ୍କୁ ଗୀତ ଗାଇବା ପାଇଁ କୁହାହେଉଥିଲା ବା କାହିଁକି ଗୀତ ଗାଇବା ପାଇଁ ଦେଉଥିଲେ। ଆଉ ହ୍ୟୁମାନ ସାଗରଙ୍କ ପ୍ରତି ବି ମଧ୍ୟ ରାଗ ଆସିଯିବ, ଆପଣ ଏତେ ଭଲ କାହିଁକି ହେଉଛନ୍ତି ଆଜ୍ଞା, କାହିଁକି ଏତେ ଭଲ ହେଉଛନ୍ତି? ଏତେ ଭଲର ଫାଇଦା ଆପଣଙ୍କର ଭଲ ଭାବରେ ଉଠେଇଲେ ସେମାନେ, ଏତେ ଭଲର ଫାଇଦା ଉଠେଇଲେ। କାରଣ ଯେଉଁ ସମୟରେ ଆପଣ ସହିବା କଥା, ସେଇ ସମୟରେ ଆପଣ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି। ତେଣୁ କରିକି ତାଙ୍କଠୁ ଭଲ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯେଉଁ ମଣିଷଟା ଖରାପ ନା, ସେ ସବୁବେଳେ ନିଜକୁ ଦେଖେ, ମୁଁ କେମିତି ଭଲରେ ରହିବି, ମୋ ଘର କେମିତି ଭଲରେ ରହିବ, ମୋ ସଂସାର କେମିତି ଭଲ ରହିବ, ସେ ସବୁବେଳେ ନିଜର ଦେଖେ। କିନ୍ତୁ ଗୋଟେ ଭଲ ମଣିଷ ସେ ନିଜକୁ ବି ଦେଖେନି। ସେମିତି ହ୍ୟୁମାନ ସାଗର ସେ ନିଜକୁ ଦେଖିଲେନି ଆଜ୍ଞା, ସେ ଅନ୍ୟର ଦେଖି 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 ଜୀବନ ହରେଇଦେଲେ। ତ ତାକୁ ଆମେ ଖରାପ କହିପାରିବା? ତେଣୁ କରିକି ହ୍ୟୁମାନ ସାଗର ଭଳିଆ ମଣିଷଟି ଆଉ ମିଳିବା ବହୁତ କଷ୍ଟକର। ତ ଭାଇମାନେ, ଶେଷରେ ଏତିକି କହିବି, ହ୍ୟୁମାନ ସାଗର ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ସବୁଦିନ ପାଇଁ ଅମର ହେଇକି ରହିବେ, ଗୀତ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ଅମର ହେଇକି ରହିବେ। ଠିକ୍ ଅଛି, ଜୟ ଜଗନ୍ନାଥ।